ବାପା ସବୁ କିଛି ତ୍ୟାଗ କରି ଭଗବାନଙ୍କୁ ଡାକୁଛନ୍ତି ରାଜା।
ରାଜା।
ପୁଅରେ, କେମିତି ଡାକୁଛନ୍ତି? ଗୋଟିଏ ପଦ।
ଚାରିଆଡ଼।
ଆମର ନିକଟିଆ କବି ହେଲେ ଗୋଳବାଇ ନିବାସୀ ବାଙ୍କ ଦାସ।
ବାଙ୍କା ବାଙ୍କା।
ପାଲା ଜଗତରେ ବାଙ୍କା ହେଲେ ବେଶ।
ବେଶ।
ତିନି ବାଟି 18 ମାଣ ଜମି ଶେଷ।
ଶେଷ।
ନାଇଁ ଆଜ୍ଞା?
ହଁ।
ଯୋଉ ପାଲାରେ ନାହାନ୍ତି ବାଙ୍କା, ସେ ପାଲା ସମ୍ପୂର୍ଣ୍ଣ ଭାବରେ ଫାଙ୍କା।
ଫାଙ୍କା ସାର୍ ସେ
କେମିତି ଆଜ୍ଞା? ରାଜା ଭଗବାନଙ୍କୁ ଡାକୁଛନ୍ତି।
ହଁ।
ପୁଅ, ଚଉପଦୀ ବା ଚତୁଷ୍ପଦୀ, ଆଦ୍ୟ ପ୍ରାନ୍ତ ଯମକ।
ଚମକ।
ବୋଲେ ଶଙ୍ଖା ରହ, ଆଦ୍ୟରେ ଯେଉଁ ଅକ୍ଷର, ପ୍ରାନ୍ତରେ ସେ ଅକ୍ଷର। ଶଙ୍ଖା ହରିକାନନେ।
ଲୋପା।
ଆରେ ଗାଇବାର ଶ୍ରୀଧର ବାବୁ, ଏରେ ଗାଇବାର ଗୋଟେ ନାଳିତ୍ୟ ଅଛି, ଗାଇବାର ଗୋଟେ ସ୍ୱତନ୍ତ୍ର ଟେକ୍ନିକ ଅଛି। ଖାଲି ଆମେ ଜାଣିଛେ ବୋଲି ରାତି ଯାକ ଇଏ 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 ଜୀବନ ରହିବ? ଏଥିରେ ଜୀବନ ରହିବ? ଶୁଣ ଶୁଣ, ଗାଇବାଟା କେମିତି ହଉଛି।
କାର୍ଡରୁ ପଇସା ସରିଯିବ।
ପ୍ରଥମରୁ ଗାଇଲେ କଣ ପ୍ରାରମ୍ଭିକ ସଙ୍ଗୀତ ପଦ୍ମ ପଲାସ ସେଇ ଗୀତ ମୁଁ ଗାଉଛି, ଶୁଣ।
ଆଜ୍ଞା ଗାଆନ୍ତୁ।
ଏବଂ ଗାଇବାର ଗୋଟେ ସ୍ୱତନ୍ତ୍ର ଲାଳିତ୍ୟ ଅଛି। ହଉ, ଛାଡ଼ିଦିଅ। ଭକ୍ତ ଡାକୁଛି ଭଗବାନଙ୍କୁ, କେମିତି ଡାକିଲା? ଆଦ୍ୟ ପ୍ରାନ୍ତ ଯମକ।
ଯମକ।
ଶଙ୍ଖା ଆ ଏ ଅରିକାନନେ ଧେନୁ ଇଏ ରଖା ହେ ସଖା, ତୁମେ ଅର୍ଜୁନେ ବିଶ୍ୱରୂପ
ଦେଖା ସଖା, ଅର୍ଜୁନ ବିଶ୍ୱରୂପ ଦେଖା ସଖା, ଅର୍ଜୁନ ବିଶ୍ୱରୂପ ଦେଖା।
ଖାଲେ ପଡ଼ି ଦିଏ ଡାକ ନଦିଅ ଦେଖା।
ଖାଲେ ପଡ଼ି ନ ଦେଖେ ନଦିଅ ଦେଖା।
ଖାମ ଖିଆଲେ ଗୋପିନୀ ଦୁକୁଳ
ରେଖା, ଖାମଖିଆଲେ ଗୋପିନୀ ଦୁକୁଳ ରେଖା।
ଇଏ ଖାଇଲ ଶାକ ବର୍ଣ୍ଣ
ବିଦୁରେ ଦେଲ ଦେଖା, ଖାଇଲ ଶାକ ବିଦୁରେ ଦେଲ ଦେଖା।
ଇଏ ଖାରଜନ କରିଲ
ଚିତ୍ରଗୁପତ ରେଖା, ଖାରଜନ କରିଲ ଚିତ୍ରଗୁପତ ରେଖା।
ଖାଇବି ମୁଁ ଗରଳ
ଆହେ ଲବଣୀ ଚଖା, ଖାଇବି ମୁଁ ଗରଳ ଆହେ ଲବଣୀ ଚଖା।
ଏ ପୁଅ, ଭକ୍ତ ଡାକିଲା ପ୍ରଭୁ, ଇଏ ଖାଲି, ଇଏ ଖାଲି, ମିଛେ ବୋଲାଓ ଦୁଃଖୀ
ହଁ। ଖାଲି। ଖାଲି। ସଖା ହେ ସଖା, ଅର୍ଜୁନେ ବିଶ୍ୱରୂପ
ସଖା, ଅର୍ଜୁନ ବିଶ୍ୱରୂପ ହେ ସଖା। ଅର୍ଜୁନ ବିଶ୍ୱରୂପ ଦେଖା ହେ ସଖା, ଅର୍ଜୁନ ବିଶ୍ୱରୂପ ଦେଖା। ପୁଅ,
କଣ ମିନି ଭାବୁଛ?
ଯେତେବେଳେ
ହଁ।
ସୀମନ୍ତନୀ ମା ମାନେ ଆପଣମାନଙ୍କୁ ଆପଣଙ୍କର ପଦରଜକୁ ଏଇ ମୂର୍ଖା ପ୍ରଭାତୀର
ହେଲା।
ହଁ।
କୋଟି କୋଟି ଶତ କୋଟି ଭୂମିଷ୍ଠ ପ୍ରଣାମ।
ପ୍ରଣାମ।
କାହିଁକି?
କହିଲ।
ବାପା ମାନେ ଟାୟାର୍ଡ ହେଇକି ପଳେଇଲେ। ପ୍ରତ୍ୟେକ ମଞ୍ଚରେ ଆଜ୍ଞା ଦ୍ୱିତୀୟ ଥାକରେ ଦର୍ଶକଙ୍କର ବହୁତ କମ ଭିଡ଼ ଥାଏ।
ହେଲା।
ତେଣୁକରି ମୋ ମା ମାନେ ଏ ଝିଅକୁ ଏତିକି ଅନ୍ତର ସହିତ ଭଲ ପାଉଛନ୍ତି ବୋଲି,
ହଁ।
ହଁ।
ଧୈର୍ଯ୍ୟ ସହକାରରେ ବସିଛନ୍ତି ବୋଲି ମୁଁ ପାଲାଟି ଗାଉଛି।
ମୋ ମା ସେଠି ବସିଛନ୍ତି ସେଠି।
ନହେଲେ ମୁଁ ମଧ୍ୟ ବିଦାୟ ନେଇ ସାରନ୍ତିଣି।
ଦିଦି, ମା ବସିଛନ୍ତି।
ମୋ ମା ଜୀବନ କାଳ ଭିତରେ ବନ୍ଦ କରିଦେବା। ଭାଇ, ମୋର ବଡ଼ ଭାଇ, ଯାହା ହଉ ବହୁଦିନର ଅଭିଳାଷଟା ପୂର୍ଣ୍ଣ ହେଲା। ଆପଣଙ୍କର ଗ୍ରାମକୁ ଆସିଥିଲି, ମୋର ଏଇଟା ଚିରସ୍ମରଣ ହେଇକି ରହିଗଲା ଅନ୍ତର ଭିତରେ।
ବାସ୍।
ଆପଣଙ୍କର ମଞ୍ଚକୁ ଆସିଛି, ଗୋଟିଏ ଦିନ ପାଲା ଗାଇଛି, ପରଦିନ ବାପା ଏକ୍ସପର୍ଟ ହେଇଗଲେ, ବିଦା ନେଇକି ଗଲି। ବାପା ଏମନ ଭାବୁଥାଇ ଯାହା,
କାଳେ ପ୍ରାପ୍ତ ହୁଏ ତାହା।
ତୁ ବରେ।
ତେଣୁ ଅଭିଳାଷଟା ଆଜି ପୂର୍ଣ୍ଣ ହଉଛି। ବଡ଼ ଭାଇ, କହିବାର ପ୍ରସଙ୍ଗ ବହି ଉପରକୁ ଯିବା।